ହାଏ ପିଲାମାନେ, ଆଜି ଆମେ କ'ଣ କରିବା? ଉତ୍ପାଦକର ବିଶ୍ଳେଷଣ କରର ଅନୁଶୀଳନୀ କ'ଣ କରିବା? 4A ଆଲୋଚନା କରିବା। କାଲି କ'ଣ କରିଥିଲେ? 1ରୁ 10 ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଏଇ ଭିଡ଼ିଓରେ ଆମେ 11ରୁ 22 ପର୍ଯ୍ୟନ୍ତ ଆଲୋଚନା କରିବା। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଆମର 11 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି 8 5x plus 9 ୱାଇର whole square plus 12 into 5x plus 9y। ଦେଖିଲ, ଏଇ ଯେଉଁ ପ୍ରଶ୍ନଟି ଆମର ଅଛି, ସେଥିରେ କମନ୍ ଆମର କ'ଣ ଅଛି? ଏଥିରେ ଅଛି 5x plus 9y, ଏଥିରେ ବି ଅଛି କ'ଣ? 5x plus 9y। ତାହେଲେ ଏଇ ଦୁଇଟା ଆମର କମନ୍ ବାହାରିବ, ବାହାରିବ ନାହିଁ? ଏଇଟା ହେଉଛି ବାହାରିବ। ତାପରେ କ'ଣ ହେବ? ଏଠି 8 ଅଛି, ଏଠି 12 ଅଛି। ଏ ଯେଉଁ ଆମର 8 12 ଅଛି, ତାର ମଧ୍ୟ କମନ୍ ବାହାରିବ। ତାହେଲେ ପ୍ରଥମେ କ'ଣ କରିବା? ସମାନ ଚିହ୍ନ ଦେବା। 8 12ର ଆମେ ପ୍ରଥମେ କମନ୍ ବାହାର କରିବା। କେତେ ବାହାରିବ କହିଲ? 4 ବାହାରିବ ନା ନାହିଁ? ତାହେଲେ କେତେ ହେବ? 4 ଦୁଗୁଣେ 8, 4 ତିରିକି 12। ତାହେଲେ ପ୍ରଥମେ ଆମେ କ'ଣ କରିବା? 4 ଲେଖିବା। କାହା ପାଇଁ ଲେଖିଲେ? 8 12 ପାଇଁ ଆମେ 4 ଲେଖିଲେ। ହେଲା, ଏତିକି ଲେଖିଲା ପରେ କ'ଣ ହେବ? ଏଇଟା ଆମର କ'ଣ ଅଛି? 5x plus 9y। ଏଠି ବି ଅଛି 5x plus 9y। ତାହେଲେ ଏଥିରୁ କ'ଣ ବାହାରିବ? କମନ୍ ବାହାରିବ। ତାହେଲେ କ'ଣ ହେବ? କମନ୍ ବନ୍ଧନ ଦେଇକି ଆମେ ଲେଖିବା 5x plus 9y। ବାହାରିଲା ନା ନାହିଁ? ବାହାରିଲା ପରେ କ'ଣ କ'ଣ ରହିଲା, ସେଗୁଡ଼ିକୁ ଆମେ କୁଟିଳ ବନ୍ଧନ ଦେଇକି ରଖିବା। ବୁଝିଲା ନା ନାହିଁ? ଦେଖ, 4ରେ କେତେ ଗୁଣିଲେ 8 ହେବ? 4 ଦୁଗୁଣେ 8 ହେଲା। ଏଇଟା ବାହାରିଛି। ଏଠି କେତେଟା ଥିଲା? ଦୁଇଟା ଥିଲା। ଆମେ ଗୋଟେ ବାହାର କରିଛେ, ତାମାନେ ଆଉ ଗୋଟିଏ ଅଛି। ତାମାନେ ଏଇଟାକୁ ଆଉ ଗୋଟେ ଲେଖିଦେବା, 5x plus 9y। ଏ କାମ ସରିଗଲା। ଏବେ ଦେଖ, ଏଇଟା ପ୍ଲସ୍ ଅଛି, ପ୍ରଥମେ ପ୍ଲସ୍ ଦେବା। 4ରେ କେତେ ଗୁଣିଲେ 12 ହେବ? 4 ତିରିକି 12 ହେଲା। ଏଇଟା ଯାହା ଥିଲା ଗୋଟେ ବାହାରିଛି, ଆଉ ରହିବନି। ବୁଝିଲା ନାହିଁ? ତାହେଲେ କ'ଣ କରିବା? ପ୍ରଥମେ ଆମେ ଏଇଟା ଯାହା ଅଛି ତାକୁ ରଖିଦେବା, ସମାନ ଚିହ୍ନ ଦେବା। ତାପରେ 4 into 5x plus 9y ଆକୁ ରଖିଦେଲେ। ଏଇଟା ଆମର କ'ଣ ଅଛି? କୁଟିଳ ବନ୍ଧନ ଅଛି, ତାକୁ ଆମେ ଖୋଲିବା। ତାହେଲେ କ'ଣ କରିବା? କୁଟିଳ ବନ୍ଧନ ଖୋଲାଲେ ମାନେ ଏ ବନ୍ଧନ ଦେବାକୁ ପଡ଼ିବ ନା ନାହିଁ? ତାହେଲେ 2 ପଞ୍ଚା 10 ଏକ୍ସ, ପ୍ଲସ୍କୁ ପ୍ଲସ୍ ରହିଲା, 2 ନଅ 18 ୱାଇ ପ୍ଲସ୍ 3। ଏତିକି ହେବ ଆମର ଆନ୍ସର୍। ଦେଖ ପିଲେ, ଆମର 12 ନମ୍ବର ପ୍ରଶ୍ନ କ'ଣ ଅଛି? 9a into 6a minus 5b minus 12a square into 6a minus 5b ଅଛି। ଏଥିରେ ତୁମେ ଦେଖୁ ଦେଖୁ ଜାଣୁଛ, ଏଇ ବନ୍ଧନୀ ଭିତରେ ଯେଉଁଟା ଅଛି ସେଟା ଆମର କମନ୍ ବାହାରିବ, ସମାନ ଅଛି ନା ନାହିଁ? ଏଥିରେ ଆଉ ଯେଉଁ 9 ଆଉ 12 ରହିଲା, ସେଟା ସଂଖ୍ୟାରେ ମଧ୍ୟ କମନ୍ ବାହାରିବ ଏବଂ କ'ଣ ଅଛି? ଏ, ଏଠି ଏ ସ୍କୋୟାର ଅଛି, ତାର ମଧ୍ୟ କମନ୍ ବାହାରିବ। ତାହେଲେ ପ୍ରଥମେ କ'ଣ କରିବା? ଏ ଯେଉଁ 9 ଏବଂ 12 ଅଛି, ତାର ଆମେ କମନ୍ ବାହାର କରିବା। ତାହେଲେ କେତେ ବାହାରିବ କହିଲ? କେତେ ବାହାରିବ? ଆମର 3 ବାହାରିବ। 3ରେ ଗୁଣିଲେ କେତେ ହେବ? 3 ତିରିକି 9, 3 ଚଉକୁ 12। ତାହେଲେ ଆମେ 3 ନେବା। କାହା ପାଇଁ ନେଲେ? ଏଇ 9 12 ସଂଖ୍ୟା ଦୁଇଟା ପାଇଁ ନେଲେ। ଦେଖିଲ, ଏଠି ଏ ଅଛି, ଏଠି ଏ ସ୍କୋୟାର ଅଛି, ସେଥିରୁ ଏ ବାହାରିଲା। କାହିଁକି ଏ ବାହାରିଲା? ଏଠି ଦୁଇଟା ଅଛି, ଏଠି ସାନ ଘାତ କେତେ ଅଛି? 1 ଅଛି। ସବୁଠୁ ଲୋଏଷ୍ଟ ଡିଜିଟ୍ ତାକୁ ଆମେ ନେବାକୁ ପଡ଼ିବ। ବୁଝିଲା ନାହିଁ? ତାହେଲେ ଏ ସ୍କୋୟାର ଅଛି, ସେଥିରୁ ଏ ଗୋଟେ ବାହାରିଲା। ଆଚ୍ଛା କହିଲ ଦେଖି, ଏଠି ଯାହା ଅଛି ଏଠି ବି ତାହା ଅଛି, ତାମାନେ ଏଥିରୁ ଆମର କମନ୍ ବାହାରିଲା 6a minus 5b। ଏତିକି ସରିଲା ପରେ କ'ଣ କରିବା? ଏଥିରୁ ଆମର ସବୁ ବାହାରିଛି, ତାମାନେ କେତେ ରହିବ? ଏତିକି ହେଲା ପରେ କ'ଣ କରିବା? 3ରେ କେତେ ଗୁଣିଲେ 9 ହେବ? କେତେ ଗୁଣିଲେ? 3 ତିରିକି 9। ଏ ଗୋଟିଏ ଥିଲା ବାହାରିଛି, ଏଇଟା ଯାହା ଥିଲା ବାହାରିଛି। ବୁଝିଲା? ତାପରେ କ'ଣ କରିବା? ମାଇନସ୍ ଦେବା। ମାଇନସ୍ ଦେଲା ପରେ କ'ଣ କରିବା? 3ରେ କେତେ ଗୁଣିଲେ 12 ହେବ? 3 ଚଉକୁ 12। ଦୁଇଟା ଏ ଥିଲା, ଗୋଟିଏ ବାହାରିଛି, ତାମାନେ ଆଉ ଗୋଟିଏ ଅଛି। ଏଇଟା ତ ବାହାରିଛି। ଏତିକି ହେବ ଆମର ଆନ୍ସର୍। ବୁଝିଲା ନାହିଁ?
ଏଇଭଳି ଆମକୁ ସମାଧାନ କରିବାକୁ ପଡ଼ିବ। ଚାଲ, ବର୍ତ୍ତମାନ ଆମେ କ'ଣ କରିବା? 12 ନମ୍ବର ସରିଛି, 13 ନମ୍ବର, 14 ନମ୍ବର ଆଲୋଚନା କରିବା। ଦେଖ ପିଲେ, ଆମର 13 ନମ୍ବର ଏବଂ 14 ନମ୍ବର ପ୍ରଶ୍ନ ଅଛି, ତାକୁ ଆମେ ଆଲୋଚନା କରିବା। ଏଠି 13 ନମ୍ବର କ'ଣ ଲେଖା ହେଇଛି? 5 into x minus 2 ୱାଇର whole square plus 3 into x minus 2 y। ଦେଖିଲ, ଏଥିରେ ଆମର 5 ଅଛି, ଏଥିରେ 3 ଅଛି। ଆର କମନ୍ ବାହାରିବ କି? ବାହାରିବନି। କେବଳ କ'ଣ ଅଛି? ଏକ୍ସ ମାଇନସ୍ ଟୁ ୱାଇ, ଏଠି ଅଛି ଏକ୍ସ ମାଇନସ୍ ଟୁ ୱାଇ। ପ୍ରଥମେ ଆମର କ'ଣ ବାହାରିବ? ଏକ୍ସ ମାଇନସ୍ ଟୁ ୱାଇ ବାହାରିବ। ତାହେଲେ ପ୍ରଥମେ ଆମେ ବାହାର କରିବା ଏକ୍ସ ମାଇନସ୍ ଟୁ ୱାଇ। ଏତିକି ବାହାର କଲା ପରେ ଦେଖ, ଏଠି କୁଟିଳ ବନ୍ଧନୀ ଦେବା। ତାପରେ କ'ଣ କରିବା? ଦେଖ, ଏଥିରେ ଦୁଇଟା ଥିଲା, ଗୋଟେ ବାହାରିଛି, ତାମାନେ ଆଉ ଗୋଟେ ଅଛି। ପୁଣି କ'ଣ ଅଛି? 5 ଅଛି। ତାହେଲେ ପ୍ରଥମେ 5 ଲେଖିବା। ଏଥିରୁ ଗୋଟେ ବାହାରିଛି, ଆଉ ଗୋଟିଏ ଅଛି, ତାହା ମୁଁ ଲେଖିଦେବି। ଏତିକି ସରିଲା ପରେ ଦେଖ, ଏଥିରୁ କ'ଣ ଅଛି? ପ୍ଲସ୍ 3 ଅଛି, କିନ୍ତୁ ଏଇଟା ବାହାରିଛି, ଏତିକି ରହିଲା। ଏତିକି ରହିଲା ପରେ କ'ଣ କରିବା? ଏଇଟା ଯାହା ଅଛି ତାହା ଲେଖିଦେବା। ତାପରେ କ'ଣ କରିବା? 5ରେ ଏକ୍ସ ଗୁଣିଲେ 5x ହେଲା, ପ୍ଲସ୍ ମାଇନସ୍ ମାଇନସ୍, ପାଞ୍ଚ ଦୁଗୁଣେ 10 ୱାଇ ହେଲା, ପ୍ଲସ୍ 3। ଏତିକି ହେବ। ଏତିକି ହେବ କ'ଣ ଆନ୍ସର୍। ଏଇଭଳି ଆନ୍ସର୍ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ 14 ନମ୍ବର ଦେଖ, ଏଥିରେ କ'ଣ ଅଛି? 6 ଅଛି, ଏଠି 4 ଅଛି। ପ୍ରଥମେ 6 4ରୁ ଆମେ କ'ଣ କରିବା? କମନ୍ ବାହାର କରିବା। ଆଚ୍ଛା କହିଲ ଦେଖି, କେତେ ହେବ? 2। ତାହେଲେ କ'ଣ ହେବ? 2 ତିରିକି 6, 2 ଦୁଗୁଣେ 4। ତାହେଲେ କ'ଣ କରିବା? ପ୍ରଥମେ ଆମେ 2 ଲେଖିବା। ଏତିକି ଲେଖିଲା ପରେ ଆହୁରି ଦେଖିବା କ'ଣ ଆଉ ଯେଉଁ ବାକି ରହିଲା ତାର କମନ୍ କିଛି ବାହାରୁଛି, ବାହାରିବ। ଦେଖ, ଏଠି କ'ଣ ଅଛି? ଏ ପ୍ଲସ୍ ଟୁ ବି ଅଛି, ଏଠି ବି ଏ ପ୍ଲସ୍ ଟୁ ବି ଅଛି। ଦୁଇଟା ଜାଗାରେ ଯେଉଁଟା ରହୁଛି ତାର କମନ୍ ବାହାରୁଛି। ତାହେଲେ ଆମେ କ'ଣ ବାହାର କରିବା? ଏ ପ୍ଲସ୍ ଟୁ ବି ବାହାର କରିବା ନା ନାହିଁ? ଏ ପ୍ଲସ୍ ଟୁ ବି ବାହାର କରିବା। ଏତିକି ବାହାର କଲା ପରେ ଆମେ କ'ଣ କରିବା? କୁଟିଳ ବନ୍ଧନୀ ଦେବା। ତାପରେ ଦେଖିବା 2ରେ କେତେ ଗୁଣିଲେ 6 ହେବ। 2 ତିରିକି 6। ଏଇଟା ଯାହା ଥିଲା ଆମର ବାହାରିଛି, ଆଉ ରହିବନି। ମାଇନସ୍କୁ ମାଇନସ୍ ଦେବା। 2ରେ କେତେ ଗୁଣିଲେ 4 ହେବ? 2 ଦୁଗୁଣେ 4। ଏଇଟା ଆମର ଦୁଇଟା ଥିଲା, ଗୋଟିଏ ବାହାରିଛି, ତାମାନେ ଆଉ ଗୋଟିଏ ଅଛି, ଏ ପ୍ଲସ୍ ଟୁ ବି। ବୁଝିଲା? ଏତିକି ସରିଲା ପରେ କ'ଣ କରିବା? ଏଇଟା ଯାହା ଅଛି ଲେଖିଦେବା। ଏତିକି ଲେଖିଲା ପରେ ଆମେ କ'ଣ କରିବା? ଆକୁ ବନ୍ଧନୀ ଦେଇକି ଗୁଣିବା। 3 ମାଇନସ୍ ଟୁରେ ଏ ଗୁଣିଲେ 2 a minus plus minus 2 2, 2 ଦୁଗୁଣେ 4 ବି। ଏତିକି ହେଲା, ବୁଝିଲା ନାହିଁ? ତାହେଲେ ଏଇ ହେଲା ଆମର ଆନ୍ସର୍। ଏଇଭଳି ଆମକୁ କ'ଣ ବାହାର କରିବାକୁ ପଡ଼ିବ। ଚାଲ, ବର୍ତ୍ତମାନ ଆମେ କ'ଣ କରିବା? 15 ନମ୍ବର, 16 ନମ୍ବର, 17 ନମ୍ବର, 18 ନମ୍ବର ଆଲୋଚନା କରିବା। ଦେଖ ପିଲେ, ବର୍ତ୍ତମାନ ଆମେ 15ରୁ 18 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ପ୍ରଥମେ ଦେଖ 15 ନମ୍ବର। ଆମର 15 ନମ୍ବର କ'ଣ ଲେଖା ହେଇଛି? A into a minus one plus b into a minus one। ଆଚ୍ଛା କହିଲ ଦେଖି, ଏ ବି ଅଲଗା ଅଲଗା ରହିଲା, ଏଠି ସେମ୍ କ'ଣ ରହିଲା? A minus one, a minus one। ତାହେଲେ ଏଟା ଆମର କ'ଣ ବାହାରିବ? କମନ୍ ବାହାରିବ। ତାହେଲେ ପ୍ରଥମେ ଯେଉଁଟା ସେମ୍ ଅଛି ତାକୁ ଆମେ କମନ୍ ବାହାର କରିବା। ତାହେଲେ କ'ଣ ବାହାରିଲା? A minus one, a minus one ବାହାରିଲା। ଏଇଟା ବାହାରିଲା ପରେ ଆଉ କ'ଣ ରହିଲା? ଏତିକି ବାହାରିଛି, ଆଉ କ'ଣ ରହିଲା? ଏ ରହିଲା। ପ୍ରଥମେ ଆମେ ଏ ଲେଖିବା, ପ୍ଲସ୍ କ'ଣ ଲେଖିବା? ବି। ଏଇଟା ତ ବାହାରିଛି ନା ନାହିଁ? ତାହେଲେ ଏତିକି ହେବ ଆମର କ'ଣ ଆନ୍ସର୍। ସେଭଳିଆ 16 ନମ୍ବର ଦେଖ, ଏଥିରେ ଦେଖିଲ ଏକ୍ସ ମାଇନସ୍ ୱାଇ, ଏଠି ବି ଅଛି ଏକ୍ସ ମାଇନସ୍ ୱାଇ। ତାହେଲେ ପ୍ରଥମେ କ'ଣ ବାହାରିବ? ଏକ୍ସ ମାଇନସ୍ ୱାଇ କମନ୍ ବାହାରିଲା। ବାହାରିଲା ପରେ ଏଠି ଦେଖ କେତେଟା ଥିଲା? ଦୁଇଟା ଥିଲା, ଗୋଟିଏ ବାହାରିଛି, ତାମାନେ ଆଉ ଗୋଟିଏ ଅଛି। ବୁଝିଲା ନାହିଁ? ଆଉ ଗୋଟିଏ ଏକ୍ସ ମାଇନସ୍ ୱାଇ ଅଛି। ପ୍ଲସ୍କୁ ପ୍ଲସ୍ ଦେବା। ଏଇଟା ଆମର ବାହାରିଛି, ତାମାନେ କେତେ ରହିଲା? 1 ରହିଲା। ଏତିକି ବାହାରିଲା ପରେ ଆମେ କ'ଣ କରିବା? ଏଇଟା ଯାହା ଅଛି ତାହା ପ୍ରଥମେ ଲେଖିଦେବା। ଏଠି ପୁଣି କୁଟିଳ ବନ୍ଧନ ଖୋଲିବାକୁ ପଡ଼ିବ। ତାହେଲେ କ'ଣ କରିବା? ଏଇଟା x minus y plus one, ଏତିକି ହେବ ଆମର କ'ଣ ଆନ୍ସର୍। ତାହେଲେ ଦେଖ 17 ନମ୍ବର କ'ଣ ଅଛି? 17 ନମ୍ବର ଅଛି a into x minus y plus 2b into y minus x plus c into x minus y। ଆଚ୍ଛା କହିଲ ଦେଖି, ଏଠି ଆମର କ'ଣ ଅଛି? X minus y, x minus y। ଏଠି କ'ଣ ଅଛି? ଓଲଟି ଯାଇଛି। ଏକ୍ସ ମାଇନସ୍ ରହିଥିଲେ ଆମେ କ'ଣ କରିଥାନ୍ତେ? କମନ୍ ବାହାର କରିଥାନ୍ତେ। କିନ୍ତୁ ଏଠି ୱାଇ ଆଗପଟ ଅଛି, ଏକ୍ସ ପଛରେ ଅଛି। ତାହେଲେ କ'ଣ କରିବା?
ଆମେ ଯଦି ଏକ୍ସ ମାଇନସ୍ ୱାଇ କରିବା, ତାହେଲେ ଆକୁ କ'ଣ କରିବା? ଏଇଭଳିଆ ଏକ୍ସ ମାଇନସ୍ ୱାଇ ସଜାଇବାକୁ ପଡ଼ିବ। ବୁଝିଲା ନାହିଁ? ଏଇଭଳି ଆମେ ଯଦି ଆକୁ ସଜାଇ ପାରିବା, ତାହେଲେ ଆମର କ'ଣ ବାହାରିବ? ସବୁଥିରୁ ଏକ୍ସ ମାଇନସ୍ ୱାଇ ବାହାରିବ। ତାହେଲେ କ'ଣ କରିବା ଦେଖ। ପ୍ରଥମେ ଏଇଟା ତ ଛାଡ଼ି ଦେଉଛି, ଏଇଟା ଆଗ ଲେଖିଦେଉଛି ଦେଖ। ତାହେଲେ କ'ଣ କରିବା? ଏଇ ଯେଉଁ ଆମର ଅଛି ଟୁ ବି, ଆକୁ ଆମେ କ'ଣ କରିବା? ଏକ୍ସକୁ ଆଗକୁ ଆଣିବା ଆ ଭଳିଆ, ୱାଇକୁ ପଛକୁ ନେବା। ତାହେଲେ କ'ଣ କରିବା ଦେଖ। ଏମିତି ଯଦି ହେବ ତାହେଲେ କ'ଣ କରିବ? ଏଇଟା ଯାହା ଅଛି ତାହା ଲେଖିବା। ଲେଖିଲା ପରେ ଆଗ ପଟେ ଗୋଟେ ମାଇନସ୍ ଗୁଣିଦେବା। ତାହେଲେ ମାଇନସ୍ ଗୁଣିଲେ କ'ଣ ହେବ? ଏକ୍ସ ହେବ, ମାଇନସ୍ ୱାଇ ହେବ। ଦେଖ, ଏମିତି କ'ଣ ପାଇଁ ଲେଖା ହେଲା? ଆକୁ ଖୋଲିଲେ ପୂର୍ବରେ ଯେଉଁଟା ଅଛି ତା ସହିତ ସମାନ ହେଉଥିବା ଦରକାର। ଆଚ୍ଛା କହିଲ ଦେଖି, ଏଇଟା ତ ଆମର ରହିଲା। ଏଇଠି ଦେଖ, ଆମର ଏକ୍ସଟା କ'ଣ ଅଛି? ମାଇନସ୍ ଅଛି। Minus plus minus minus x ହେଲା। ଆଉ ଥରେ ଦେଖ, ମାଇନସ୍ ପ୍ଲସ୍ ମାଇନସ୍ ଏକ୍ସ ଅଛି ନା ନାହିଁ? Minus minus plus plus y ଅଛି ନା ନାହିଁ? ଦେଖ, ଏଇ ସଂଖ୍ୟା ସହିତ ଏଇଟା ସମାନ ହେଉଥିବା ଦରକାର। ବୁଝିଲା ନାହିଁ? ଯଦି ଆ ସହିତ ଏଇଟା ସମାନ ହେଲା, ତାହେଲେ ଠିକ୍ ବୋଲି ତୁମେ ଜାଣିବ। ତାହେଲେ ଆମେ କ'ଣ କଲେ ଦେଖ, ଏତିକି ଛାଡ଼ିଦିଅ, ଏତିକି ଆ ଭଳିଆ ସମାନ ହେଲା। ବୁଝିଲା ନାହିଁ? ତାହେଲେ ଆମେ କ'ଣ କରିବା? ଏଇଟା ଯାହା ଅଛି ତାହା ଲେଖିଦେବା। A into x minus y, ଏପଟେ କ'ଣ ରହିଲା? Plus c into x minus y। ବୁଝିଲା ନାହିଁ? ଏତିକି ସରିଲା ପରେ ଆଉ କ'ଣ କରିବା? ଆଉ ଗୋଟେ ଧାଡ଼ି ଲେଖିଦେବା। ଏଟାକୁ ଆଗପଟେ ଆଣିବା। ତାହେଲେ ମାଇନସ୍ ପ୍ଲସ୍ ମାଇନସ୍ ଟୁ ବିକୁ ଟୁ ବି ଲେଖିବା। ଏବେ କ'ଣ କରିବା? ଏଇଟା ବାହାରକୁ ଆଣିବାରୁ ଏଇଟା କୁଟିଳ ବନ୍ଧନ ଉଠିଯିବ। ତାହେଲେ କ'ଣ ରହିବ? ଏକ୍ସ ମାଇନସ୍ ୱାଇ। ବୁଝିହେଲା? ତାପରେ କ'ଣ ହେବ? C into x minus y। ଆଚ୍ଛା ଦେଖିଲ, x minus y, x minus y, x minus y, ଏଇଟା କ'ଣ ବାହାରିବ? ଆମର କମନ୍ ବାହାରିବ। ଏକ୍ସ ମାଇନସ୍ ୱାଇ କମନ୍ ବାହାରିଲା। ଏଇଟା ବାହାରିଲା, କ'ଣ ରହିଲା? ଏ ରହିଲା। ଆଉ କ'ଣ ରହିଲା ଏଠି? ମାଇନସ୍ ଟୁ ବି ରହିଲା। ଏଠି କ'ଣ ରହିଲା? ସି ରହିଲା। ବୁଝିଲା ନା ନାହିଁ ପିଲେ? ସବୁବେଳେ ମନେ ରଖିବ, ଏଇ ଯେଉଁ ମାଇନସ୍ ପ୍ଲସ୍ ଚିହ୍ନ ଯାକ ଦେଉଛ, ତାକୁ ସବୁବେଳେ ନଜର କରିବ। ଦେଖ, ଆମେ କ'ଣ କଲେ? X minus y, x minus y, x minus ୱାଇଟା କମନ୍ ବାହାରିଲା। ଏଇଟା ବାହାରିଲା, ଆଉ କ'ଣ ରହିଲା? ଏ ରହିଲା। ଏ ଲେଖିଲା ବେଳକୁ ପ୍ରଥମେ ବନ୍ଧନୀ ଦେବ। ଦେଲା ପରେ ଏଇଟା ଆମର ମାଇନସ୍ ଅଛି, ମାଇନସ୍ ଲେଖିଲ। ଏଇଟା ବାହାରିଛି, ଏଇଟା ରହିଲା, ଏଇଟାକୁ ଲେଖା ହେଲା। ପ୍ଲସ୍କୁ ପ୍ଲସ୍ ଲେଖା ହେଲା। ଏଇଟା ବାହାରିଛି, ସି ରହିଲା, ସିକୁ ଲେଖା ହେଲା। ବୁଝିଲା? ଏଇଭଳି ଆମକୁ କରିବାକୁ ପଡ଼ିବ। ତାହେଲେ ଦେଖ ପିଲେ, ଆମର 18 ନମ୍ବର କ'ଣ ଅଛି? A into b minus c plus b into b minus c plus c into b minus c। ଆଚ୍ଛା କହିଲ, b minus c, b minus c, b minus c, ସବୁଥିରେ କ'ଣ ଅଛି? B minus C ଅଛି। ତାହେଲେ ଆମର କମନ୍ କ'ଣ ବାହାରିବ? ବି ମାଇନସ୍ ସି ବାହାରିବ। ତାହେଲେ ଆମେ ଲେଖିବା ବି ମାଇନସ୍ ସି, ଆମର ସବୁଥିରୁ କମନ୍ ବାହାରିଲା। ଏଇଟା ବାହାରିଲା, ଆଉ କ'ଣ ରହିଲା? ଏ ରହିଲା। ତାହେଲେ ଏ ଲେଖିବା, ପ୍ଲସ୍କୁ ପ୍ଲସ୍ ଲେଖିବା। ଏଇଟା ବାହାରିଛି, ବି ଅଛି, ବି ଲେଖିବା। ଏଇଟା ବାହାରିଛି, କ'ଣ ଅଛି? ସି ଅଛି, ପ୍ଲସ୍ ସି। ଏତିକି ହେବ ଆମର ଆନ୍ସର୍। ବୁଝିଲା ନାହିଁ? ବହୁତ ସହଜ, କିନ୍ତୁ ବେଳେବେଳେ କ'ଣ ଏଇଭଳିଆ ଯଦି ତୁମକୁ ଆସିବ, ଦେଖ, x minus y, x minus y, କିନ୍ତୁ ଏଇଟା ବି ଏକ୍ସ ମାଇନସ୍ ୱାଇ ହେଇଥାନ୍ତା, କିନ୍ତୁ ଆଗପଟ ୱାଇ ଅଛି। ତାକୁ ହେଲେ କ'ଣ କରିବା? ତାକୁ ଆମେ ଏଇଭଳିଆ ସଜାଇବାକୁ ପଡ଼ିବ। ଏଇଟାକୁ ତୁମେ ସବୁବେଳେ କ'ଣ କରିବ? ମନେ ରଖିବ। ଯଦି ଏଇଭଳିଆ ଦୁଇଟାକ ସମାନ ଥିବ, ଗୋଟିଏ ଅଲଗାଟା ଥିବ, ନହେଲେ ଦୁଇଟା ଥିବ, ଗୋଟେ ଏକ୍ସ ମାଇନସ୍ ୱାଇ ଅଛି ଆଉ ଗୋଟେ ୱାଇ ମାଇନସ୍ ଏକ୍ସ ଅଛି, ସେଇ କେସରେ କ'ଣ କରିବ? ଏମିତି ମାଇନସ୍ ଗୁଣନ କରିକି ତାକୁ ଉଲଟେଇ ଦେବ। ବୁଝିଲା ନାହିଁ? ଏଇଭଳିଆ ସବୁବେଳେ ଏଟାକୁ ତୁମେ ମନେ ରଖିବାକୁ ଚେଷ୍ଟା କରିବ। ଏଇଭଳିଆ ଥିଲେ କେମିତି କରିବାକୁ ପଡ଼ୁଛି, ସେ ଗୋଟେ ଧାଡ଼ି ତୁମେ ଯଦି ମନେ ରଖିଦେବ, ତାହେଲେ କ'ଣ ହେବ? ସହଜରେ କରିପାରିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର 19 ନମ୍ବର, 20 ନମ୍ବର ପ୍ରଶ୍ନ କ'ଣ ଅଛି? 19 ନମ୍ବର ଅଛି x minus 3 into a minus 2b plus x square into a minus 2b। ଦେଖିଲ, ଏଠି ଆମର ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ଏ ମାଇନସ୍ ଟୁ ବି ଅଛି, ଏଠି ଏ ମାଇନସ୍ ଟୁ ବି ଅଛି। ବୁଝିହେଲା ନାହିଁ? ଏତିକି ହେଲା ପରେ ଆମେ କ'ଣ କରିବା? ଏଥିରେ ଆମର ଏକ୍ସ କ୍ୟୁ ଅଛି, ଏଠି କ'ଣ ଅଛି? ଏକ୍ସ ସ୍କୋୟାର ଅଛି। ତାହେଲେ ସବୁଠୁ ଲୋଏଷ୍ଟ ଘାତ କେଉଁଟା? ଏକ୍ସ ସ୍କୋୟାର। ତାହେଲେ ଆମର କ'ଣ ବାହାରିବ? ପ୍ରଥମେ ଏକ୍ସ ସ୍କୋୟାର ବାହାରିବ। ଏତିକି ବାହାରିଲା ପରେ କ'ଣ ଅଛି? ଏ ମାଇନସ୍ ଟୁ ବି, ଏଠି ବି ଅଛି ଏ ମାଇନସ୍ ଟୁ ବି। ତାହେଲେ ଆମର ଏ ମାଇନସ୍ ଟୁ ବି ବାହାରିବ। ଏତିକି ବାହାରିଲା ପରେ ଆଉ କ'ଣ ରହିଲା ଦେଖ। ଏଥିରେ ଆମର ଦୁଇଟା ବାହାରିଛି, ତିନିଟା ଥିଲା, ତାମାନେ ଆଉ ଗୋଟିଏ ଏକ୍ସ ଅଛି। ବୁଝିଲା ନାହିଁ? ଆଉ ଗୋଟିଏ ଏକ୍ସ ଅଛି। ଏଥିରେ ଆମର ସବୁ ବାହାରିଛି, ତାମାନେ ଏଠି କେବଳ ଏକ ଅଛି।
ଏତିକି ଆମର କ'ଣ ହେବ? ଆନ୍ସର୍ ହେବ। ଦେଖ ପିଲେ, ଏଥିରେ ଆମର 4 ଅଛି, 6 ଅଛି। 4 6ର କ'ଣ ବାହାରିବ? 2 ବାହାରିବ କମନ୍। ଏଠି ଆମର କ'ଣ ଅଛି? X plus y, x plus y। ତାହେଲେ ଆମର କ'ଣ ବାହାରିବ? ଏକ୍ସ ପ୍ଲସ୍ ୱାଇ ବାହାରିବ। ତାହେଲେ କ'ଣ କରିବା? ଏଠି ପାଖରେ ଏକ୍ସ ପ୍ଲସ୍ ୱାଇ ଲେଖିବା। ଏତିକି ଲେଖି ସାରିଲା ପରେ କ'ଣ କରିବା? 2ରେ କେତେ ଗୁଣିଲେ 4 ହେବ? 2 ଦୁଗୁଣେ 4। ଆମର ଏଇଟା ବାହାରିଛି। ଆଉ କ'ଣ ଅଛି? 3a minus b ଅଛି, 3a minus b ଅଛି। ତାହେଲେ ପ୍ଲସ୍କୁ ପ୍ଲସ୍ ଦେବା। 2ରେ କେତେ ଗୁଣିଲେ 6 ହେବ? 2 ତିରିକି 6। ଏଇଟା ଆମର ବାହାରିଛି। ଆଉ କ'ଣ ଅଛି? 2b minus 3a ଅଛି। ତାହେଲେ 2b minus 3a ଅଛି। ଏତିକି ଲେଖି ସାରିଲା ପରେ କ'ଣ କରିବା? ଏଇଟା ଯାହା ଅଛି ଆମେ ଏଠି ଲେଖିଦେବା। ଲେଖିଦେଲା ପରେ କ'ଣ କରିବା? ପୁଣି କୁଟିଳ ବନ୍ଧନୀ ଦେଇକି ଲେଖିବା। ଦେଖ କ'ଣ କରିବା, ଏଇଟା ଗୁଣିବା। 2 ତିରିକି 6, 6a, ଏଇଟା plus minus minus 2b, plus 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 3 ଦୁଗୁଣେ 6b, plus minus minus 3 ତିରିକି 9a। ଏତିକି ହେଲା। ଏତିକି ହେଲା ପରେ କ'ଣ କରିବା? ଏଇଟା ଯାହା ଅଛି ତାହା ପ୍ରଥମେ ଲେଖିଦେବା। ଲେଖିଦେଲା ପରେ ଆମେ କୁଟୁଳି ବନ୍ଧନୀ କ'ଣ କରିବା? ହଟେଇ ଦେବା। ତାହେଲେ ଦେଖ, ଏଥିରେ ସଦୃଶ ପଦ ଦେଖ, ଏଠି ଏ ଅଛି, ଏଠି ଏ ଅଛି, ଏଠି ବି ଅଛି, ବି ଅଛି। ତାହେଲେ କ'ଣ କରିବା? କ'ଣ କରିବା? ଏଇଠି ଆମର ଯେହେତୁ ପ୍ଲସ୍ଟା 6b ଅଛି, ଆକୁ ପ୍ରଥମେ ଆମେ ଲେଖିବା। ତାହେଲେ ଦେଖ, 6bରୁ ଯଦି 2b ଯିବ ତାହେଲେ କେତେ ରହିବ? 4b, ନା ନାଇଁ? ଏ ଦେଖିଲ, ବଡ଼ ସଂଖ୍ୟା ମାଇନସ୍ ଅଛି, ସାନ ସଂଖ୍ୟା ପ୍ଲସ୍ ଅଛି, ତାହେଲେ ଚିହ୍ନ କ'ଣ ଆସିବ? ମାଇନସ୍ ଆସିବ। 9aରୁ ଯଦି 6a ଯିବ ତାହେଲେ କେତେ ରହିବ? 3a ରହିବ। ଏତିକି ହେବ ଆମର ଆନ୍ସର୍। ବୁଝିହେଲା ନା ନାହିଁ? ତାହେଲେ ଏଇଭଳି ଆମକୁ ସମାଧାନ କରିବାକୁ ପଡ଼ିବ। ଚାଲ, ଶେଷ ଦୁଇଟି ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ତାହେଲେ ଆମର କ'ଣ ସରିଛି? 20 ନମ୍ବର ସରିଛି। 21 ନମ୍ବର, 22 ନମ୍ବର ଆମେ ଆଲୋଚନା କରିବା। ଦେଖ ପିଲେ, ଆମର 21 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି 2x minus 3y into a plus b plus 3x minus 2y into a plus b। ଆଚ୍ଛା କହିଲ ଦେଖି, ଏଇଟା ଆମର ସମାନ କ'ଣ ଅଛି? କ'ଣ କମନ୍ ବାହାରିବ? ଏଇଠି ଅଛି ଦେଖ ଏ ପ୍ଲସ୍ ବି, ଏଇଠି ଅଛି ଏ ପ୍ଲସ୍ ବି। ତାହେଲେ କ'ଣ କରିବା? ପ୍ରଥମେ ଆମେ ଏ ପ୍ଲସ୍ ବିକୁ କମନ୍ ବାହାର କରିବା। ତାହେଲେ a plus b, a plus b ଆମର କମନ୍ ବାହାରିବ। ଏ ପ୍ଲସ୍ ବି ବାହାର କଲେ, ଏଇଟା ବାହାର କଲା ପରେ ଆଉ କ'ଣ ରହିଲା? ଏଇଟା ଆମର ରହିଲା। କ'ଣ ରହିଲା? 2x minus 3y। ଆକୁ ଆମେ କୁଟିଳ ବନ୍ଧନୀ ଦେବା। ତାପରେ ପ୍ଲସ୍କୁ ପ୍ଲସ୍ ଦେବା। ଏଇଟା ଆମର ବାହାରିଛି। ଆଉ କ'ଣ ରହିଲା? 3x minus 2y ରହିଲା। 3x minus 2y ରହିଲା। ବୁଝିଲା ନାହିଁ? ତାପରେ କ'ଣ କରିବା? ଲେଖିଲା ପରେ କ'ଣ କରିବା? ଆକୁ ଆମେ କୁଟିଳ ବନ୍ଧନୀ ଦେବା। ତାପରେ ଏଇ ଯେଉଁ ଆମର ଚନ୍ଦ୍ର ବନ୍ଧନୀ ଅଛି, ତାକୁ ଆମେ କ'ଣ କରିବା? ଖୋଲିଦେବା। ତାହେଲେ 2x minus 3y plus 3x minus 2y। ବୁଝିହେଲା? ଏବେ ଦେଖ, ଆମର କ'ଣ ଅଛି? ଏଇଟା ସଦୃଶ ପଦ 2x, ଏଠି ଆମର 3x ଅଛି, ତାପରେ 3y, ଏଠି 2y ଅଛି। ଏକ୍ସକୁ ଏକ୍ସ ଆମେ କ'ଣ କରିବା? ଯୋଗ କରିବା। ୱାଇକୁ ୱାଇକୁ ଆମେ ଯୋଗ କରିବା। ତାହେଲେ ଦେଖ କେତେ ହେବ। ପ୍ରଥମେ ଏଇଟା ଯାହା ଅଛି ତାହାକୁ ଲେଖିଦେବା। ଲେଖିଦେଲା ପରେ ଏଠି ଦେଖ, 3x 2x ମିଶାଇଲେ କେତେ ହେବ? 5x ହେବ ନା ନାହିଁ? ତାହେଲେ ଦେଖ, ଏଠି ୱାଇ, ଏଠି ୱାଇ ଅଛି। ଏ ଯେଉଁ ମାଇନସ୍ ମାଇନସ୍ ଅଛି, ମିଶାଇଲେ କ'ଣ ହେବ? ମାଇନସ୍ ହେବ, କିନ୍ତୁ ସଂଖ୍ୟା ଦୁଇଟା ମିଶିବ ନା ନାହିଁ? ତାହେଲେ 3 2 ମିଶିଲେ କେତେ ହେଲା? 5y ହେଲା। ଆଚ୍ଛା କହିଲ ଦେଖି, ଏଇଠି ଆମର ଏକ୍ସ ୱାଇ ଯଦି ରଖିକି 5କୁ ଯଦି ଆମେ କମନ୍ ବାହାର କରିବା ତାହେଲେ କେତେ ହେବ? ଏଇଟା ଯାହା ଅଛି ତାହା ଲେଖିଦେବା। ତାପରେ କ'ଣ କରିବା? ଏଥିରୁ 5 ବାହାରିଲା। 5 ବାହାରିଲେ ଆଉ କ'ଣ ରହିବ? ଏକ୍ସ ମାଇନସ୍ ୱାଇ ରହିବ। ବୁଝିହେଲା ନା ନାହିଁ? ଏଇଭଳି ଆମକୁ ଲେଖିବାକୁ ପଡ଼ିବ। ଯଦି ଆମେ କରିଥିଲେ କ'ଣ ହେଇଥାନ୍ତା? ଦେଖ, ଏଇ ସେକେଣ୍ଡ ଧାଡ଼ିକୁ କରିବା ପୂର୍ବରୁ ଯଦି ଆଉ ଗୋଟେ ଧାଡ଼ି କରାଇଥାନ୍ତା, ତାହେଲେ ଏଇଟା ଯାହା ଅଛି ତାହା ଲେଖିଥାନ୍ତ। ଲେଖିଲା ପରେ କ'ଣ ହେଇଥାନ୍ତା? ଏଇଭଳିଆ କୁଟିଳ ବନ୍ଧନୀ ଦେଇକି କ'ଣ କରିଥାନ୍ତ? ପ୍ରଥମେ 5 ବାହାରିଥାନ୍ତା। ତାପରେ କ'ଣ ରହିଲା? 5 ବାହାରିଲେ ଏକ୍ସ ମାଇନସ୍ ୱାଇ ରହିଲା, ଏକ୍ସ ମାଇନସ୍ ୱାଇ ରହିଲା।
ଏତିକି କଲା ପରେ କ'ଣ କରିଥାନ୍ତେ? ଏଇ ଧାଡ଼ିଟା କରିଥାନ୍ତେ, ଏଇ 5କୁ ଆଗକୁ ଆଣିଥାନ୍ତେ, ଏଇଟା ଯାହା ରହିଲା ସେଟା ଲେଖିଥାନ୍ତେ। ବୁଝିହେଲା ନାହିଁ? ଏଇଭଳିଆ ମଧ୍ୟ ଆମକୁ କରିବାକୁ ପଡ଼ିବ। ତାହେଲେ ଦେଖ, ଆମର 22 ନମ୍ବର ପ୍ରଶ୍ନ କ'ଣ ଅଛି? ଏଇଠି ଅଛି a square into x plus y plus b square into x plus y plus c square into x plus y ଅଛି। ତାହେଲେ ଦେଖିଲ, x plus y, x plus y, x plus y, ସବୁଥିରେ କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ କମନ୍ ଅଛି। ତାହେଲେ ଆମେ ପ୍ରଥମେ କ'ଣ ବାହାର କରିବା? ଏକ୍ସ ପ୍ଲସ୍ ୱାଇକୁ ବାହାର କରିବା। ଏଇଟା ବାହାରିଲା, ଆଉ କ'ଣ ରହିଲା? ଏ ସ୍କୋୟାର ରହିଲା, ପ୍ଲସ୍ ଏଇଟା ବାହାରିଛି, ଏଇଟା ଆମର ବି ସ୍କୋୟାର ରହିଲା, ପ୍ଲସ୍ ଏଇଟା ବାହାରିଛି, ଆମର କ'ଣ ରହିଲା? ସି ସ୍କୋୟାର ରହିଲା। ତାହେଲେ ଏତିକି ହେବ ଆମର ଆନ୍ସରଟା। ବୁଝିଲା? ଦେଖ, ଆମର କ'ଣ ଅନୁଶୀଳନୀ 4A ସରିଯାଇଛି। ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା? ଅନୁଶୀଳନୀ 4B ଆଲୋଚନା କରିବା। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବା ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।